ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କମ୍ପାନୀ ପକ୍ଷରୁ ନିଲାମରେ ପାଇଥିବା ନୂଆ ଖଣିର ପୂଜା କରାଯାଇଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାର ନାରାୟଣପଶି ଏବଂ କେଉଁଝର ଗୁଆଲିଠାରେ ଥିବା ନୂଆଗାଁ ଲୁହା ଖଣିର ପୂଜା କରାଯାଇଥିଲା। ଆଜି ଜଜାଙ୍ଗ ଏବଂ ଗଣୁଆ ଲୁହା ଖଣିରେ ପୂଜା ହେଉଥିଲା। ଉପସ୍ଥିତ ଥିଲେ ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ ଏବଂ ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲଙ୍କ ସହ ବ୍ୟବସାୟିକ ସହଯୋଗୀ। କୋଭିଡ ନେଇ ଏବେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଏଠି କିଛି ବ୍ୟତିକ୍ରମ ନଜରକୁ ଆସିଥିଲା। ଦୁଇ ଟପ୍ ଶିଳ୍ପପତି ମାସ୍କ ପିନ୍ଧି ନଥିଲେ ଏବଂ ସାମାଜିକ ଦୂରତା ମାନି ନଥିବା ନଜରକୁ ଆସିଥିଲା। ଏନେଇ କିଛି ଫଟୋ ଏବେ ମଧ୍ୟ ଭାଇରାଲ ହେଉଛି। ଉଭୟ ଶିଳ୍ପପତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ବଡ଼ ବଡ଼ ଶିଳ୍ପପତି ବିନା ମାସ୍କରେ ଉପସ୍ଥିତ ରହିବା କମ୍ପାନୀର କର୍ମଚାରୀଙ୍କୁ କେଉଁଭଳି ବାର୍ତ୍ତା ଦେବ? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯୋଡ଼ା ରିପୋର୍ଟର ଆନନ୍ଦ ହୁରାଦ। ଆନନ୍ଦ, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଯେଉଁ ଦୁଇ ଜଣ ଟପ୍ ଶିଳ୍ପପତି ସେଠାରେ ଉପସ୍ଥିତ ଥିଲେ, ସେମାନେ କୌଣସି ଯେଉଁ ଗାଇଡଲାଇନ ରହିଛି କୋଭିଡର ତାକୁ ମାନି ନଥିଲେ, ତାକୁ ଫୁ କରିଦେଇଥିଲେ ଏବଂ ଯୋଉଟାକି କୁହାଯାଉଛି ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମାନିବା ନିହାତି ଦରକାର, ଏ ଦୁଇଟି କଥା ସେଠି ଫୁ କରାଯାଇଥିଲା।
ନିଶ୍ଚିତ ମଧୁସ୍ମିତା, ଆମେ କାଲି ଦୁଇଟା ମାଇନ୍ସର ତାଙ୍କ ପୂଜା ହେଇଥିଲା, ମାଇନ୍ସ ଭୂମି ପୂଜା କରିଥିଲେ ଜେଏସଡବ୍ଲ୍ୟୁ। ଆଉ ଆଜି ପୁଣି ଦୁଇଟା କେଉଁଝର ଜିଲ୍ଲାର ଟୋଟାଲ ତିନିଟା ମାଇନ୍ସର ପୂଜା ହେଇସାରିଛି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଇଚାଲିଛି। ଆମର ଦେଶର ଦୁଇଟା ଟପ୍ ବିଜନେସମ୍ୟାନ ନିଜେ ସେଇଠି ଉପସ୍ଥିତ ଥିଲେ, ଦୁଇ ଜଣ ମଧ୍ୟ ଭାଇ ସାଜନ ଜିନ୍ଦଲ, ନବୀନ ଜିନ୍ଦଲ। ଆଉ ସେଇଠି ଦେଖିବାକୁ ପାଇଛୁ କି ଆମେ ସେମାନେ ନା ମାସ୍କ ପିନ୍ଧିଛନ୍ତି ନା ସୋସିଆଲ ଡିଷ୍ଟାନ୍ସିଂ କୁ ଫଲୋ କରୁଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ହଉଛି କି କୌଣସି ଜାଗା ଲୋକ ଗ୍ୟାଦରିଂ କରିବା ପାଇଁ ଆମର ଲୋକାଲ ଇଏଠୁ ପରମିଶନ ନେବା ପଡେ, କିନ୍ତୁ ସେମାନେ କିଛି ଅନୁମତି ନେଇନାହାନ୍ତି, ଆମେ ଯେତିକି ବୁଝୁଛୁ।
ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି? ସେମାନେ ପ୍ରତିକ୍ରିୟା କିଛି ଦଉଛନ୍ତି ଏହାକୁ ନେଇକି, କାହିଁକି ସେମାନେ ଏତେ ଗହଳି କରିଥିଲେ ଏବଂ ଗହଳି ତ କରିଥିଲେ, ତା ସହିତ ଯୋଉ ନର୍ମାଲ ଯୋଉ ନିୟମ ରହିଛି ମାସ୍କ ପିନ୍ଧିବା, ମାସ୍କ କାହିଁ ପିନ୍ଧି ନଥିଲେ ଦୁଇ ଶିଳ୍ପପତି?
ନାଇଁ, ଆକ୍ଚୁଆଲି ତାଙ୍କର ଏବେ ନୂଆ ସେମାନେ ଯେତେବେଳେ ଏଇ କେଉଁଝର ଜିଲ୍ଲାରେ ମାଇନ୍ସ ନେଇଛନ୍ତି, ନିଜେ ଚାରିଟା ମାଇନ୍ସ ପାଇଛନ୍ତି, ତାଙ୍କର କିଛି ଅଫିସ ଏଷ୍ଟାବ୍ଲିଶମେଣ୍ଟ ହେଇନାହିଁ, ସେଇଥିପାଇଁ ତାଙ୍କର କେହି କର୍ମଚାରୀ ସେଇ ଇଏରେ ଆସୁନାହାନ୍ତି, ସମ୍ପର୍କ ହେଇପାରୁନି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆନନ୍ଦ ହୁରାଦ। ଯୋଡ଼ା ରିପୋର୍ଟର ଆମକୁ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କମ୍ପାନୀ ପକ୍ଷରୁ ନିଲାମ ପାଇଥିବା ନୂଆ ଖଣିର ପୂଜା କରାଯାଉଥିଲା ଏବଂ ଏହି ସମୟରେ ଦୁଇ ଜଣ ଟପ୍ ଶିଳ୍ପପତି, ଯାହାଙ୍କୁ କୁହାଯାଉଛି ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ ଏବଂ ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ ଏବଂ ତାଙ୍କ ବ୍ୟବସାୟୀ ସହଯୋଗୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ସମୟରେ କୋଭିଡ ନେଇ ଯେଉଁ ସବୁ ଗାଇଡଲାଇନ ରହିଛି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଏଠି କିଛି ବ୍ୟତିକ୍ରମ ନଜରକୁ ଆସିଥିଲା। ଦୁଇ ଶିଳ୍ପପତି ମାସ୍କ ପିନ୍ଧି ନଥିଲେ ଏବଂ ସାମାଜିକ ଦୂରତା ମଧ୍ୟ ମାନି ନଥିଲେ। ଏ ନେଇ ଏ ଫଟୋ ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଉଭୟ ଶିଳ୍ପପତିଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।